ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଛରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଥାରେ ଅଛି, ବୀରଭୋଗ୍ୟା ବସୁନ୍ଧରା। ପ୍ରାଚୀନ ଭାରତୀୟ ସମାଜରେ ଏହି ଉକ୍ତିକୁ ଯଥାର୍ଥ ପ୍ରତିପାଦନ କରିବା ପାଇଁ ଭୂମିର ମାଲିକାନା ସତ୍ତ୍ୱକୁ ନେଇ ଶାସକ ତଥା ବ୍ୟକ୍ତି ମଧ୍ୟରେ ଯେଉଁ ବାଦ ବିବାଦ ଏବଂ ଉତ୍ଥାନ ପତନ ଲାଗି ରହିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ପ୍ରାଚୀନ ଭାରତୀୟ ସଭ୍ୟତାର କେଉଁ ଅଞ୍ଚଳ ଅଶ୍ୱମାନଙ୍କ ପାଇଁ ପ୍ରଧାନ ଥିଲା? ଉତ୍ତର, ସିନ୍ଧୁ ଏବଂ ଉତ୍ତର ପଶ୍ଚିମାଞ୍ଚଳ। ପ୍ରଶ୍ନ 2, ପ୍ରାଚୀନ ଭାରତୀୟ ସଭ୍ୟତାରେ ଅଶ୍ୱମାନଙ୍କୁ କେଉଁ କାର୍ଯ୍ୟରେ ମୁଖ୍ୟତଃ ନିୟୋଜିତ କରାଯାଇଥିଲା? ଉତ୍ତର, ଯୁଦ୍ଧ କାର୍ଯ୍ୟରେ। ପ୍ରଶ୍ନ 3, ପ୍ରାଚୀନ ଭାରତରେ ହସ୍ତୀ ମୁଖ୍ୟତଃ କେଉଁମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା? ଉତ୍ତର, ଶାସକ ଏବଂ ସାମନ୍ତମାନଙ୍କ ଦ୍ୱାରା। ପ୍ରଶ୍ନ 4, ମରୁଭୂମିରେ ଯାତାୟାତ କରିବା ପାଇଁ ପ୍ରାଚୀନ ଭାରତୀୟ ସଭ୍ୟତାରେ କେଉଁ ପଶୁର ବ୍ୟବହାର କରାଯାଉଥିଲା? ଉତ୍ତର, ଓଟ ପଶୁର। ପ୍ରଶ୍ନ 5, ପ୍ରାଚୀନ ଭାରତୀୟ ସଭ୍ୟତାରେ ଶ୍ୱାନକୁ କେଉଁ ଦୁଇଟି କାର୍ଯ୍ୟରେ ନିୟୋଜିତ କରାଯାଉଥିଲା? ଉତ୍ତର, ଶିକାର କାର୍ଯ୍ୟରେ ଓ ଗୃହର ସୁରକ୍ଷା କାର୍ଯ୍ୟରେ। ପ୍ରଶ୍ନ 7, ମହାଭାରତରୁ ଶ୍ୱାନ ସମ୍ପର୍କରେ କେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆହରଣ କରାଯାଏ? ଉତ୍ତର, ଶ୍ୱାନକୁ ସେତେବେଳେ ଗୃହପାଳିତ ପଶୁ ଭାବରେ ବ୍ୟବହାର କରାଯାଉଥିଲା। ପ୍ରଶ୍ନ 8, ମହାଭାରତ ଯୁଗରେ କେଉଁ ପୌରାଣିକ ବ୍ୟକ୍ତିତ୍ୱ ଶ୍ୱାନ ସହ ସ୍ୱର୍ଗରେ ପ୍ରବେଶ କରିଥିଲେ? ଉତ୍ତର, ଯୁଧିଷ୍ଠିର। ପ୍ରଶ୍ନ 9, ପ୍ରାଚୀନ ଭାରତୀୟ ସଭ୍ୟତାରେ କେଉଁ କେଉଁ ପୋକକୁ ଅର୍ଥକାରୀ କୃଷି ରୂପେ ଚାଷ କରାଯାଉଥିଲା? ଉତ୍ତର, ରେଶମ କୀଟ ଓ ଲାଖ କୀଟକୁ। ପ୍ରଶ୍ନ 10, କେଉଁ କେଉଁ ସୂତ୍ରରୁ ପ୍ରାଚୀନ ଭାରତୀୟ ସଭ୍ୟତାରେ ରେଶମ କୀଟ ଓ ଲାଖ କୀଟ ଚାଷ ସମ୍ପର୍କରେ ସୂଚନା ପ୍ରାପ୍ତ ହୋଇଥାଏ? ଉତ୍ତର, ବୌଦ୍ଧ ସାହିତ୍ୟ ଓ ଅର୍ଥଶାସ୍ତ୍ରରୁ। ପ୍ରଶ୍ନ 11, ବୌଦ୍ଧ ସାହିତ୍ୟରେ ସିଲ୍କ ବସ୍ତ୍ରକୁ କିଭଳି ବର୍ଣ୍ଣନା କରାଯାଇଛି? ଉତ୍ତର, ଚୀନାପଟ ବା ଚୀନା ବସ୍ତ୍ର ଭାବରେ। ପ୍ରଶ୍ନ 12, ପ୍ରାଚୀନ ଭାରତରେ ଲାଖ ଅଠା କିଭଳି ପ୍ରସ୍ତୁତ କରାଯାଇଥିଲା? ଉତ୍ତର, ଲାଖ କୀଟଠାରୁ। ପ୍ରଶ୍ନ 13, ମନୁସ୍ମୃତିରେ ଭୂମିର ଅଧିକାର ସମ୍ପର୍କରେ କେଉଁ ତଥ୍ୟ ଉଲ୍ଲେଖ ଅଛି? ଉତ୍ତର, ଭୂମି ତଳେ ଗଚ୍ଛିତ ଥିବା ସମସ୍ତ ସମ୍ପତ୍ତିର ମାଲିକ ହେଉଛନ୍ତି ଶାସକ। ପ୍ରଶ୍ନ 14, କେଉଁ କାରଣ ଯୋଗୁଁ ସମସ୍ତ ଭୂତଳ ସମ୍ପତ୍ତିର ମାଲିକ ଭାବରେ ଶାସକଙ୍କୁ ମନୁସ୍ମୃତି ସ୍ୱୀକୃତି ପ୍ରଦାନ କରିଥାଏ? ଉତ୍ତର, କାରଣ ମନୁସ୍ମୃତି ଅନୁଯାୟୀ ରାଷ୍ଟ୍ରାଧିକାର ସମସ୍ତ ଭୂମିର ଭୂମାଧିକାରୀ ନିଜେ ଶାସକ ଅଟନ୍ତି। ପ୍ରଶ୍ନ 15, ପ୍ରାଚୀନ ଭାରତରେ ଭୂମିର ମାଲିକାନା ସତ୍ତ୍ୱ ସମ୍ପର୍କରେ ଡିଓଡରସଙ୍କ ମତ କ'ଣ ଥିଲା? ଉତ୍ତର, ଭାରତରେ ସମସ୍ତ ଭୂମି ରାଷ୍ଟ୍ରାୟତ୍ତ ଓ ତା'ର ମାଲିକ ହେଉଛନ୍ତି ଶାସକ। ପ୍ରଶ୍ନ 16, ମନୁସ୍ମୃତି ଅନୁଯାୟୀ କେଉଁ ଦୁଇ ଶ୍ରେଣୀର ବ୍ୟକ୍ତି ଭୂମି ଉପରେ ବ୍ୟକ୍ତିଗତ ମାଲିକାନା ସତ୍ତ୍ୱକୁ ଜାହିର କରିପାରିଥିଲେ? ଉତ୍ତର, ଯେଉଁ ବ୍ୟକ୍ତି ଅରଣ୍ୟ ଭୂମିକୁ ପ୍ରଥମେ ସଫା କରି ଅଧିକାର ସାବ୍ୟସ୍ତ କରୁଥିଲେ ଏବଂ ଯେଉଁ ବ୍ୟକ୍ତି ପ୍ରଥମେ ଅରଣ୍ୟ ଭୂମିର ତୃଣ ଉପରେ ପ୍ରଥମେ ଶରାଗତ କରୁଥିଲେ। ପ୍ରଶ୍ନ 17, ନାସିକ ଗୁମ୍ଫା ଅଭିଲେଖରୁ ପ୍ରାଚୀନ ଭାରତୀୟ ଭୂମି ଅନୁଦାନ ବ୍ୟବସ୍ଥା ସମ୍ପର୍କରେ କେଉଁ ତଥ୍ୟ ହାସଲ କରାଯାଏ? ଉତ୍ତର, ବ୍ୟକ୍ତିଗତ ମାଲିକାନା ସତ୍ତ୍ୱରେ ଥିବା କୃଷିଭୂମି ସନ୍ନ୍ୟାସୀମାନଙ୍କ ମଙ୍ଗଳ ନିମନ୍ତେ ଇଚ୍ଛାପତ୍ର ଦ୍ୱାରା ଦାନ କରାଯାଉଥିଲା। ପ୍ରଶ୍ନ 18, ନାରଦ ସ୍ମୃତିରେ ଜମିର ମାଲିକାନା ସତ୍ତ୍ୱ ସମ୍ପର୍କରେ କ'ଣ ଉଲ୍ଲେଖ ଅଛି? ଉତ୍ତର, ଶାସକ ବ୍ୟକ୍ତିଗତ ଗୃହ ଓ ଜମି ଉପରେ ଅନଧିକାର ହସ୍ତକ୍ଷେପ କରିବା ଅସମୀଚୀନ। ପ୍ରଶ୍ନ 19, କେଉଁ କାରଣ ଯୋଗୁଁ ବ୍ୟକ୍ତିଗତ ମାଲିକାନା ସତ୍ତ୍ୱରେ ଥିବା ଜମି ଓ ଗୃହ ଉପରେ ଶାସକ ହସ୍ତକ୍ଷେପ କରିବା ଅନୁଚିତ ବୋଲି ନାରଦ ସ୍ମୃତିରେ ଉଲ୍ଲେଖ ଅଛି? ଉତ୍ତର, ସାମାଜିକ ବିଶୃଙ୍ଖଳାର ଆଶଙ୍କା ଥିବା କାରଣରୁ। ପ୍ରଶ୍ନ 20, କେଉଁ କେଉଁ ପ୍ରାଚୀନ ଶାସ୍ତ୍ରରୁ ବ୍ୟକ୍ତିଗତ ମାଲିକାନା ସତ୍ତ୍ୱ ଭୂମି ଏବଂ ରାଷ୍ଟ୍ରାୟତ୍ତ ମାଲିକାନା ସତ୍ତ୍ୱ ଭୂମି ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ସୁସ୍ପଷ୍ଟ ହୋଇଥାଏ? ଉତ୍ତର, ମନୁସ୍ମୃତି, ନାରଦ ସ୍ମୃତି, ଅର୍ଥଶାସ୍ତ୍ର।
ଜାତକ ଗଳ୍ପମାଳା ପ୍ରଭୃତିରୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।